ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ସପ୍ତଷଷ୍ଟିତମ ଅଧ୍ୟାୟ। 67ରେ ଅନିରୁଦ୍ଧ ବାଣାସୁରରେ ହେଲା ରୋଧ। ଶ୍ରୀଶୁକବାଚ। ଶୁଣ ପରୀକ୍ଷ ଦଣ୍ଡଧର ଶୋଣିତପୁରେ ମହାବୀର। ଦନୁଜ ବଳିର କୁମର ନାମ ତାହାର ବାଣାସୁର। ସତେ କୁମର ମଧ୍ୟ ଶ୍ରେଷ୍ଠ ତାମସ ଭାବେ ମହାଦୁଷ୍ଟ। ତପେ ସେ ଈଶ୍ୱରଙ୍କୁ ଧ୍ୟାଇ ବରେ ସହସ୍ର ଭୁଜ ପାଇ। ନିଜ ସହସ୍ର ଭୁଜ ବଳେ ଯୁଦ୍ଧେ ଭ୍ରମିଲା ମହୀତଳେ। ଦେଖି ତାହାର ଭୁଜ ତେଜ ଯୁଦ୍ଧେ ହାରିଲେ ସର୍ବରାଜ। ଯୁଦ୍ଧ ନ ପାଇ ମନସ୍ତାପେ ମିଳିଲା ଈଶ୍ୱର ସମୀପେ। ମୃଦଙ୍ଗ 500 କନ୍ଧେ ଦିବ୍ୟ ତାଣ୍ଡବ ଅନୁବନ୍ଧେ। ତୁଷିଲା ଭବାନୀ ଶଙ୍କର ପ୍ରସନ୍ନ ହୋଇ ଶୂଳଧର। ବୋଇଲେ ବର ମାଗ ତୁହି ତୋତେ ପ୍ରସନ୍ନ ଆଜ ମୁହିଁ। ସେ ବୋଲେ ହୁଅ ମୋର ଦାରୀ ହେଉ ବୋଇଲେ ଶୂଳଧାରୀ। ଦିନେ ସମ୍ଭ୍ରମେ ମହାବୀର ରତ୍ନ ମୁକୁଟ ଅଛି ଶିର। ସେ ଶିରେ ହତ ପାଦେ ପଡ଼ି ବୋଲଇ ବେନି କର ଯୋଡ଼ି। ନମଇ ପ୍ରଭୁ ଚରଣ ଅନାଦି ପରମ କାରଣ। ତୁ ନାଥ ସର୍ବଲୋକ ଗୁରୁ ଜଗତ ଜନ କାମତରୁ। ଅପୂର୍ଣ୍ଣ କାମ ଯେତେ ଜନ ତୁମ୍ଭେ ତାହାଙ୍କ କଳ୍ପଦ୍ରୁମ। ସର୍ବସମ୍ପଦ ପାରୁ ଦେଇ ଭକତ ଯେମନ୍ତେ ଲୋଡ଼ଇ। ସହସ୍ରେ ଦେଲୁ ମୋତେ କର କେବଳ ଭାର ଏ ମୋହର। ଅପ୍ରୟୋଜନ ଭୁଜ ବହି ସଂଗ୍ରାମେ ସୁଖ ମୋର ନାହିଁ। ସମର ଅର୍ଥେ ତିନି ଲୋକେ ତୁଲେ ଖୋଜିଲି ଏକେ ଏକେ। ମୋ ମୁଖେ ନ ମିଳିଲେ କେହି ତୁ ମାତ୍ର ଅଛୁ ଶେଷ ହୋଇ। ସମରେ ଭୁଜ ଦଣ୍ଡ ବଳେ ଭ୍ରମିଲି ଅବନୀ ମଣ୍ଡଳେ। ଐରାବତ ଆଦି ନାଗେ ଥିଲେ ଯେ ଅଷ୍ଟଦିଗ ଭାଗେ। ତାହାଙ୍କ ତୁଲେ ମୁଁ ଆନନ୍ଦେ ସମର କରିବାର ସଧେ। ସର୍ବତେ ପିଟିଲି ମୁକର ତକ୍ଷଣେ ଗିରି ହେଲା ଚୂର। ଦେଖି ମୋହର ଭୁଜ ତେଜ ଭୟେ ଭାଜିଲେ ସର୍ବରାଜ। ଏମନ୍ତ ଶୁଣି ତା ବଚନ କୋପ ନୟନେ ତ୍ରିଲୋଚନ। ବୋଇଲେ ଶୁଣ ବାଣାସୁର ରଥେ ଯେ ଧ୍ୱଜ ଅଛି ତୋର। ତାର ପତାକା ଯେତେବେଳେ ଛିଡ଼ି ପଡ଼ିବ ମହୀତଳେ। ଏ ଭୁଜ ଗର୍ବ ନାଶିବାରେ ରିପୁ ମିଳିବ ତୋର ପୁରେ। ସେବେଳେ ତାର ତୁଲେ ରଣ କରିବୁ ଶୁଣ ମୂଢ଼ ବାଣ। ଏମନ୍ତ ହର ବାକ୍ୟ ଶୁଣି ଆନନ୍ଦେ କରଇ ଭାଳେଣି। ନିତ୍ୟ ଚିନ୍ତଇ ଶମ୍ଭୁ କଥା କେମନ୍ତେ ଯିବ ଭୁଜ ବ୍ୟଥା। ଚିନ୍ତଇ ଯିବ ବୀର୍ଯ୍ୟ ନାଶ ଆବରି ନିଜ କାଳ ପାଶ। ଶୁଣ ରାଜନ ଚିତ୍ର କଥା ଉଷା ନାମେଣ ତା ଦୁହିତା। ଅତି ସୁନ୍ଦର ରୂପ ରାଶି କି ଅବା କହିବି ପ୍ରଶଂସି। ତାହାର କନ୍ୟା କାଳ ଜାଣି ନିରୋଧ କଲା ଦୈତ୍ୟମଣି। ଅତି ଦୁର୍ଗମ ପୁର କରି ନିରୋଧେ ନିବେଶି ପାହାରି। ନର କିନ୍ନରେ ଅଗୋଚର ଏମନ୍ତେ କରି କନ୍ୟାପୁର। ଉତ୍ତମ କୁଳେ କନ୍ୟା ଅର୍ଥେ ବର ଖୋଜଇ ଶୁଦ୍ଧ ପାତ୍ରେ। ବନ୍ଧୁ ବାନ୍ଧବ ଜ୍ଞାତି ମେଳେ ବିବାହ ହେବ ଶୁଦ୍ଧ କାଳେ। ଏମନ୍ତେ ଥଇ ଯତ୍ନ କରି ଏବେ ହୋ ଶୁଣ ଦଣ୍ଡଧାରୀ। ସେ କନ୍ୟା ରାତ୍ରେ ନିଦ୍ରା କାଳେ ସ୍ୱପ୍ନେ ରମିଲା କାନ୍ତ ମେଳେ। ପ୍ରଦ୍ୟୁମ୍ନ ସୁତ ସଙ୍ଗେ ରମି ପ୍ରଳାପେ କଲା ଶୋକ ଧ୍ୱନି। ହେ କାନ୍ତ କାହିଁ ଗଲ ଛାଡ଼ି ଶୋକ ସାଗରେ ମୋତେ ଏଡ଼ି। ନ ଦେଖି ଛାଡ଼ିବି ଜୀବନ ଦେଖାଅ ସୁନ୍ଦର ବଦନ। ଏମନ୍ତ ନିଦ୍ରା ଭୋଳେ ବାଣୀ ଉଠିଲେ ସର୍ବ ସଖୀ ଶୁଣି। ସଚେତ କରିଣ ବହନ ଚାହିଁଣ ପୁଛନ୍ତି ବଚନ। ବାଣାସୁରର ମନ୍ତ୍ରୀବର କୁମ୍ଭାଣ୍ଡ ବୋଲି ନାମ ତାର। ତାର କୁମାରୀ ଚିତ୍ରଲେଖା କନ୍ୟାର ତୁଲେ ଥିଲା ଏକା। ଅନ୍ତରେ ଅଛନ୍ତି କାମିନୀ ସେ ବୋଲେ କନ୍ୟା କୋଳେ କୋଳେ ବେନି। ଶୁଣ ସୁନ୍ଦରୀ ମୋର ବାଣୀ, ତୋର ପିଅର ନୃପମଣି। ବିଭାନ କଲା ତୋତେ ବରେ, ଥୋଇଲା ବନ୍ଦୀ ପ୍ରାୟ ଘରେ। କାନ୍ତ ତୋହର ସଙ୍ଗେ ନାହିଁ, ପ୍ରଳାପ କଲୁ କିସ ପାଇଁ? ଏ ତ ନୁହଇ ଭଲ ଚିହ୍ନ, ଶୁଣିବେ ଦ୍ୱାରପାଳ ଗଣ। କହିବେ ତୋର ପିତା ଆଗେ, କଷ୍ଟ କଷ୍ଟ ହୋଇବ ମୋର ଭାଗେ। ତାର ବଚନ କର୍ଣ୍ଣେ ଶୁଣି ଉଷା ବୋଲଇ ମୃଦୁ ମୃଦୁ ବାଣୀ। ସ୍ୱପ୍ନେ ଦେଖିଲି ମୁଁ ପୁରୁଷ, ଅତି ସୁନ୍ଦର ତାର ବେଶ। ଶ୍ୟାମଳ କମଳ ଲୋଚନ, ସୁନ୍ଦର ଶଶାଙ୍କ ବଦନ। ପୀତବସନ ପରିଧାନ, ଯୁବତୀ ଜନଙ୍କୁ ମଦନ। ସେ ମୋର ଚୁମ୍ବିଲା ଅଧର, ନିବିଡ଼େ ଆସି କଲା କୋଳ। ଶୋକ ସାଗରେ ମୋତେ ଥୋଇ ତକ୍ଷଣେ ଗଲା ସେ ପଳାଇ। ଯେବେ ତା ନ ଦେଖେ ବଦନ, ନିଶ୍ଚୟ ଛାଡ଼ିବି ଜୀବନ। ଏମନ୍ତ କନ୍ୟା ବାକ୍ୟ ଶୁଣି ସେ ଚିତ୍ରଲେଖା ମନେ ଗୁଣି। ହରଷେ ଧରି କନ୍ୟା କର, ବୋଲଇ ଚିତ୍ତ ସ୍ଥିର କର। ମୋହର ସିଦ୍ଧ ବିଦ୍ୟା ଅଛି, ପ୍ରତ୍ୟକ୍ଷେ ଦେଖ କମଳାକ୍ଷି। ଚିତ୍ରେ ଲେଖିବି ସର୍ବଜନ, ତୋହର କାନ୍ତ ଭଲେ ଚିହ୍ନ। ତାହାକୁ ଦେବି ତୋତେ ଆଣି, ଶୋକ ନ କର ସୁଲକ୍ଷଣୀ। ଏମନ୍ତ କହି ଚିତ୍ରରେଖୀ ଚିତ୍ରେ ନିଜ ତ୍ରିଲୋକ ଜନ ଲେଖି। ଦେବ ଗନ୍ଧର୍ବ ସିଦ୍ଧଗଣ, ପୁରୁଷ କିନ୍ନର ଚାରଣ। ଅସୁର ବିଦ୍ୟାଧର ଯକ୍ଷ, ଦାନବ ମାନବ ପ୍ରତ୍ୟକ୍ଷ। ମନୁଷ୍ୟ ମଧ୍ୟ ବୃଷ୍ଣି ବଂଶେ, ଦେବେ ଉପୁଜିଛନ୍ତି ଅଂଶେ। ବସୁଦେବଙ୍କୁ ଚିତ୍ରେ ଲେଖି, ଦେଖ ବୋଲଇ ଚନ୍ଦ୍ରମୁଖୀ। ପୁଣି ଲେଖିଲା କୃଷ୍ଣ ରାମ, ରୂପ ଯାହାଙ୍କ ଅନୁପମ। ପ୍ରଦ୍ୟୁମ୍ନ କୃଷ୍ଣ ଆସେ ଲେଖି, ତା ଦେଖି ଉଷା ଅଧୋମୁଖୀ। ପ୍ରଦ୍ୟୁମ୍ନ ପୁତ୍ର ଅନିରୁଦ୍ଧ, ଲେଖନ୍ତେ ଲେଖନ୍ତେ ଉଷା କଲା ଶୋଧ। ସକାମ ଦୃଷ୍ଟିରେ ସେ ଦେଖି, ଲାଜେ ହୋଇଲା ଅଧୋମୁଖୀ। ବୋଲଇ ଚିତ୍ରଲେଖା ଚାହିଁ, ଭୋ ସଖୀ ସେ ପୁରୁଷ ଏହି। ଆନନ୍ଦେ ହରଷ ବଦନ, ସଖୀ ଜାଣିଲା ତାର ମନ। ସିଦ୍ଧ ଯୋଗିନୀ ଯୋଗ ବଳେ, ଉଠିଲା ଗଗନ ମଣ୍ଡଳେ। ଏମନ୍ତେ ପ୍ରକାଶିଲା ନିଶି ବେଗେ ବେଗେ ଦ୍ୱାରକାପୁରେ ପଶି। ଅନିରୁଦ୍ଧର ନିଦ୍ରା କାଳେ, ହରିଲା ଯୋଗ ମାୟା ବଳେ। ଶଯ୍ୟା ସହିତେ ଶୂନ୍ୟ ପଥେ, ଘେନିଣ ଚକି ଚଳିଲା ତୁରିତେ। ଗଗନ ମାର୍ଗେ ଅତି ଦୁଃଖରେ, ମିଳିଲା ଶୋଣିତ ନଗରେ। ଉଷା ଶୟନେ ଦରଶନ କରାଇ ଶୋକ କଲା ମନ। ଉଷା ପୂଜିଲା ବୀର ପାଦ, ଛାଡ଼ିଲା ମନର ବିଷାଦ। ସୁନ୍ଦର ବର ଦେଖି ହସି, ରମିଲା ହୃଦୟ ବିଶ୍ୱାସୀ। ଏକାନ୍ତ ପୁର ମଧ୍ୟ ଥାଇ, ଯହିଁ ପୁରୁଷ ଦୃଷ୍ଟି ନାହିଁ। ପୁଷ୍ପ ଚନ୍ଦନ ଧୂପ ଦୀପ ସାଜୁ, ଆସନ ଭୋଜନ ସମୀପ। ଏକ ବସନ ବେନି ଦେହେ, ଯୋ ସେବା ସୁବାକ୍ୟ ମନ ମୋହେ। ପୂଜିତ କୃଷ୍ଣ ସୁତ ବଳା, ରତି ପୀଡ଼ିତ ଅନର୍ଗଳା। ଗୁପତେ କନ୍ୟାପୁରେ ଥାଇ, ଅଧିକ ସ୍ନେହ ଭାବ ବହି। ରାତ୍ର ଦିବସ ନ ଜାଣିଲା, ଏମନ୍ତେ କେତେ ଦିନ ଗଲା। ଉଷାର ପ୍ରିୟ ପ୍ରେମ ଲୋଭେ, ଯନ୍ତ୍ରିତ ଇନ୍ଦ୍ରିୟ ସ୍ୱଭାବେ। ଏମନ୍ତେ ଶୁଣ ମହୀପତି, କନ୍ୟାର ଦେଖି ହୃଦ ହୃଷ୍ଟ ମତି। ଯଦୁ କୁମର ସଙ୍ଗେ ରମି, ଚିହ୍ନ ଦିଶଇ ରତି ଶ୍ରମୀ। ଦେଖି ଦେଖି ଡରିଲେ ଦ୍ୱାରୀ ଗଣ, ବିଚାର କଲେ ତାଙ୍କ ମନ। ତକ୍ଷଣେ ନୃପନାଥ ଆଗେ, କହିଲେ କର ଯୋଡ଼ି ବେଗେ। ଶୁଣ ରାଜନ ଚୂଡ଼ାମଣି, ଦେଖିଲୁ ତୋହର ଦୁଲ୍ହଣୀ।
କୁଳ ଦୂଷଣ କନ୍ୟା ଗୁଣ ରାଜନ ସାବଧାନେ ଶୁଣ। କନ୍ୟାର ଦ୍ୱାରେ ଆମ୍ଭେ ଥାଇ ଦଣ୍ଡେ ହେଁ ଅବକାଶ ନାହିଁ। ଶଶୀ ତପନ ଶୂନ୍ୟ ଯାନ୍ତି ସେହି କନ୍ୟାକୁ ନ ଦେଖନ୍ତି। ପୁରୁଷ ଦୃଷ୍ଟି ଯହିଁ ନାହିଁ ତପନ ତେଜ ନ ଲାଗଇ। ପୁରେ ଦୂଷିତା କନ୍ୟା ଦେଖି ଅଇଲୁ ଭୁବନ ଉପେକ୍ଷି। ଯେ ତୋର ଇଚ୍ଛା ଏବେ କର ଏଥକୁ ସାକ୍ଷୀ ଦିବାକର। ଆମ୍ଭେ ଜାଣିବୁ ଏହା କାହିଁ କହିଲୁ ଆମ୍ଭ ଦୋଷ ନାହିଁ। ଶୁଣି ଚକିତ ନୃପବର କାତରେ କମ୍ପଇ ଶରୀର। ପୁଣି ନ ଚଳଇ ଚରଣ ଦୁର୍ଗମେ ଦୁହିତା ଦୂଷଣ। ଏମନ୍ତେ ମୟ ରଥ ଧ୍ୱଜ ଛିଡ଼ି ପଡ଼ିଲା ଭୂମି ମଧ୍ୟ। ବାଣ କୋଦଣ୍ଡ ଧରି କରେ ବେଗେ ମିଳିଲା କନ୍ୟା ଦ୍ୱାରେ। ଦେଖିଲା ମଦନ ତନୁଜ ଅଜାନୁ ଲମ୍ବେ ବେନି ବେନି ଭୁଜ। ପୀତ ବସନ ହୃଦେ ତାର ଅଶେଷ ଭୁବନ ସୁନ୍ଦର। ଶ୍ୟାମ ସୁନ୍ଦର ପଦ୍ମ ନେତ୍ର ଅଳକା କପୋଳେ କପୋଳେ ବିଚିତ୍ର। କର୍ଣ୍ଣେ କୁଣ୍ଡଳ ବେନି ଶୋହେ ସୁନ୍ଦର ରୂପ ଜନ ମୋହେ। ଅଧରେ ଶୋହେ ମନ୍ଦ ହାସ୍ୟ ସୁଚିତ୍ତେ ବସି କନ୍ୟା ପାଶ। ପଶା ପଶା ଖେଳଇ ପ୍ରିୟ ସଙ୍ଗେ କୁଚ କୁଙ୍କୁମ ସର୍ବ ଅଙ୍ଗେ। ମଲ୍ଲିକା ପୁଷ୍ପମାଳ ହୃଦେ ଆନ୍ଦୋଳେ ବେନି ଭୁଜ ମଧ୍ୟ। ଏମନ୍ତେ କନ୍ୟାର ସମୀପେ ଦେଖି ଦାନବ ମହାକୋପେ। ଚକିତେ ଚଉଦିଗ ଚାହିଁ କମ୍ପେ କୋଦଣ୍ଡେ ଗୁଣ ଦେଇ। ଅନେକ ବୀର ତାର ସଙ୍ଗେ ଦ୍ୱାର ରୁନ୍ଧିଲେ ଅତି ବେଗେ। ଦେଖି ତାହାର ସୈନ୍ୟ ବଳ ସମ୍ଭ୍ରମେ ପ୍ରଦ୍ୟୁମ୍ନର ବାଳ। କରେ ପରିଘ ଶସ୍ତ୍ର ଧରି ଉଠିଲା ଘୋର ନାଦ କରି। କନ୍ୟାର ଆଗେ ହୋଇ ଉଭା କୃତାନ୍ତ ପ୍ରାୟ ଦିଶେ ଦିଶେ ଶୋଭା। ଧରିବା ସେ ଚଉଦିଗେ ବୀରେ ଯେ ଥିଲେ ଦ୍ୱାର ଭାଗେ। ପରିଘ ପ୍ରହାରେ ବିନାଶେ ହିଂସ ଯେ ସନେ ପଶୁ ନାଶ। ପରିଘ ଘାତ ବଜ୍ର ପ୍ରାୟେ ପ୍ରହାରେ ପଡ଼ିଲେ ଶୋକାଏ। କାହାର ଭୁଜ ଉର ଛିଡ଼ି ପଳାଇ ଗଲେ ରଣ ଛାଡ଼ି। ଦେଖିଣ ଅନିରୁଦ୍ଧ ଗତି ନାଗପାଶରେ ମହାରଥୀ। ବଳିନନ୍ଦନ ବେଗେ ବାନ୍ଧେ ବନ୍ଧନ ଦେଖି ଉଷା କାନ୍ଦେ। କହଇ ବିପ୍ର ଜଗନ୍ନାଥ ନାଗବନ୍ଧନେ କାମ ସୁତ। ସୁଜନେ ସାବଧାନେ ଶୁଣ କୃଷ୍ଣ ନାଶିବେ ଏକ କ୍ଷଣ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଅନିରୁଦ୍ଧ ନାଗପାଶ ବନ୍ଧନଂ ନାମ ସପ୍ତଷଷ୍ଟିତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।